Morning to my vlog, YouTube vlog. ଦେଖନ୍ତୁ ମାମା ଏଇଠି। Hello friends, good morning to my vlog. ଦେଖନ୍ତୁ, ଆଜି ରଜରେ ଆମର ବର୍ଷା ଦିନ ହେଇଛି। ମାମା ଏଇଠି ରୋଷେଇ କରୁଛି ଆଳୁ ଭର୍ତ୍ତା ଆଉ ଶାଗ ଭଜା ହଉଛି।
ଡାଲମା।
ଡାଲମା ହଉଛି।
ଅରୁଆ ଭାତ ସଂକ୍ରାନ୍ତି।
ଅରୁଆ ଭାତ ସଂକ୍ରାନ୍ତିରେ ହଉଛି। ଦେଖନ୍ତୁ, ମାମାକୁ ରୋଷେଇ କରୁଛି। ମୁଁ କଣ ଏଇଠି କରୁଛି, ଖେଳୁଛି। ଆଉ ତମେ ରଖ, ବାଏ ବାଏ, ଜୟ ଜଗନ୍ନାଥ। ବର୍ଷା ଦିନ ହାଇ କରିଦିଅ। ଦେଖନ୍ତୁ, ମାମା ରୋଷେଇ କରୁଛି, ଝାଳ ବାହାରୁଛି, ଟିକେ ଫ୍ୟାନରେ ବସିଛି। ଆଉ ଦେଖନ୍ତୁ, ଏବେ ବର୍ଷା ପାଗ ହେଇଛି ରଜରେ। କେମିତି ଦେଖାଉଛି ଆମ ଦିନ, କମେଣ୍ଟରେ ଜରୁର କହିବେ। ଆଉ ଦେଖନ୍ତୁ, ଆମ ଲଗେଜ ସବୁ ପ୍ୟାକ୍ ହେଇଯାଇଛି। ଆମେ ଆଉ କେଇ ଦିନ ଆମେ ଖୋର୍ଦ୍ଧା ପଳେଇବୁ। ସ୍କୁଲ ଖୋଲିବ, ସେଇଥିପାଇଁ ଆମେ ପଳେଇବୁ। ହାଇ କରିଦିଅ ମାମା।
ହାଇ। ତ ମୋ ଗୁଗୁର ସ୍କୁଲ ଖୋଲିଯିବ। ମୋ ଗୁଗୁ ଆମ ପଳେଇବୁ ଖୋର୍ଦ୍ଧା, ତା ବାପାକୁ ଛାଡ଼ିକିରି ତା ବାପା ଏକୁଟିଆ ରହିବେ ଆଉ।
ଆଉ ଆମେ ରଖୁଛୁ, ବାଏ ବାଏ, ଜୟ ଜଗନ୍ନାଥ। ସରିଗଲା ବର୍ଷା ଦିନ, ତମେ ଏନ୍ଜୟ କର। ଦେଖନ୍ତୁ, ଆମର ଏଇଠି ଠାକୁର ଅଛନ୍ତି। ଦେଖନ୍ତୁ, ଆମ ଠାକୁର ଏଇଠି ଅଛନ୍ତି। ବର୍ଷା ଦିନେ ସବୁ ଫୁଲ ପକେଇକି ଏମିତି ଉପରେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ। ଆଉ ଆମର ଘୋଡ଼ା ଥୁଆ ହେଇଛି ମୋର ସେପଟେ। ଆଉ ମାମା ଏଇଠି କ'ଣ କରୁଛି ଦେଖନ୍ତୁ।
ତ ଫାଇନାଲି ମୋର ଏବେ ରୋଷେଇ ଚାଲିଛି। ରୋଷେଇ ଭାତ ଆଉ ଡାଲମା ହେଇଗଲାଣି, ଏଇଠି ହେଇଯାଇଛି। ଆଉ ଏଇଠି ଶାଗ ଭଜା ଚାଲିଛି। କଳମ ଶାଗ ଆଣିଥିଲେ ଯେହେତୁ, ସେ କଳମ ଶାଗ ଭଜା ଚାଲିଛି। ଆଉ ମୋତେ ଥଣ୍ଡା ହେଇଯାଇଛି ବହୁତ ଜୋରେ, ମୋତେ ଭଲ ଲାଗୁନି ଜମାରୁ। ଆଉ କିଛି ବେଶୀ ବନେଇ ପାରିଲିନି, ସେଥିପାଇଁ ଭାତ, ଡାଲମା, ଶାଗ ଭଜା କରିଦେଲି। ଆଉ ନର୍ମାଲ ଖାଇବା ହେଇଯାଇଛି, ହେଲ୍ଦି ଖାଇବା। ଆଉ ଏମିତିଆ ଖାଇବା କାହାକୁ କାହାକୁ ପସନ୍ଦ, ନିହାତି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ ଏମିତି। ଆଉ ମସଲା ମସଲି ତ ବେଶୀ ବି ଦେହ ପାଇଁ। ତାପରେ ଗରମ ବି ବହୁତ ଜୋରେ, ଦେଖିପାରୁଥିବେ ମୁଁ ପୁରା ଝାଳ ହେଇଗଲିଣି। ରୋଷେଇ ସାରିଲେ ତାପରେ ଯାଇ ଫ୍ୟାନ୍ରେ ବସିବି। ଓ, କ'ଣ କହୁଛୁ ବାବା? ମୋ ପୁଅ ତାର କ'ଣ ଟେନସନ୍ ହେଇଯାଇ, ତା କ୍ଲେ କୁଆଡ଼େ ହଜିଯାଇଛି। କ୍ଲେ କେଉଁଠି ଥିବ ଦେଖ, ସେଇଠି ରଖିଥିଲି ପରା ଗଡରେଜ ଉପରେ। ହଁ, ମିଳିବ, ଦେଖ ଦେଖ, ଥିବ। ଆଉ କୁଆଡ଼େ ଯିବ? କିଏ ନେବ ଏଠି? ଗଡରେଜ ଉପରେ ଥିଲା, କୁଆଡ଼େ ତୁ ଫୋପାଡ଼ି ଦେଲୁ? ମୁଁ ତ ରଖିଥିଲି ଗଡରେଜରେ। ତୁ ତ ଆଡ଼େ ସାଡ଼େ ସବୁ ଫୋପାଡ଼ି ଦେଉଛୁ ଖାଲି ଜିନିଷକୁ, ଯତ୍ନରେ ରଖୁନୁ ଆଉ। ତ ଫାଇନାଲି ମୋର ସରିଗଲା, ସରିଗଲା ବାସ୍। ଏବେ ଗୁଗୁ ଟିକେ, ଆଉ ଟିକେ ଗଲେ ଗୁଗୁକୁ ଖୁଆଇଦେବି। ତାପରେ ତା ବାପା ଆସିଲେ ଆମେ ଯାଇ ଖାଇବୁ ଆଉ।
ମାମା।
ଓ।
ଏଇଠି ଥିଲୁ କ୍ଲେ ନା ଏଇଠି ଥିଲୁ?
ଏଇ ରଖିଥିଲି।
ମୁଁ ଦେଖିନି ଆଉ।
ତ ବର୍ଷା ବି ଆସିଲାଣି, ପୁରା ଅନ୍ଧାର କରିକି ବର୍ଷା ପଳେଇ ଆସିଲାଣି।